ଗାୟତ୍ରୀ ଶକ୍ତିପୀଠ ଅବସର ପରିସରରେ ହିନ୍ଦୁ ରୀତିନୀତିରେ ସମ୍ପନ୍ନ ହେଲା ତୁଳସୀ ବିବାହ। ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାର ଓ କେନ୍ଦୁଝର ଦିଆ ଆନୁକୂଲ୍ୟରେ କାର୍ତ୍ତିକ ମାସର ପ୍ରବୋଧିନୀ ଏକାଦଶୀ ଏବଂ ଶୁକ୍ଳ ଦ୍ୱାଦଶୀର ପବିତ୍ର ଅବସରରେ କେନ୍ଦୁଝର ମାଇନିଂ ରୋଡସ୍ଥିତ ଗାୟତ୍ରୀ ମନ୍ଦିର ଶକ୍ତିପୀଠ ଅବସରରେ ପବିତ୍ର ତୁଳସୀ ବିବାହ ଉତ୍ସବ ମହାସମାରୋହରେ ଭକ୍ତିଭାବର ସହ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୁ ଧର୍ମରେ ତୁଳସୀଙ୍କୁ ଦେବୀ ମାନ୍ୟତା ଦିଆଯାଉଥିବା ବେଳେ ତାଙ୍କୁ ବିଷ୍ଣୁ ପତ୍ନୀ, ବିଷ୍ଣୁପ୍ରିୟା ବା ବିଷ୍ଣୁଙ୍କ ପ୍ରେୟସୀ ଆଖ୍ୟା ଦିଆଯାଇଛି। ପ୍ରବୋଧିନୀ ଏକାଦଶୀ ଦିନ ଶାଳଗ୍ରାମ ରୂପୀ ବିଷ୍ଣୁ ତୁଳସୀଙ୍କୁ ବିବାହ କରିଥିଲେ। ସେଥିପାଇଁ ଆଜି ଶକ୍ତିପୀଠ ଅବସରରେ ସରିତା ସାହୁ ଓ ଲୋକନାଥ ସାହୁ ତୁଳସୀ ଦେବୀଙ୍କ ମାତା ପିତା ହୋଇଥିବା ବେଳେ ସୁଶାନ୍ତ କୁମାର ବେହେରା ଓ ରଶ୍ମି ଝରା ବେହେରା ଶ୍ରୀକୃଷ୍ଣଙ୍କ ପିତାମାତା ହୋଇ ବିବାହ ସମ୍ପାଦନ କରିଥିଲେ। ଗାୟତ୍ରୀ ମନ୍ଦିରର ଟ୍ରଷ୍ଟି ପ୍ରସନ୍ନ କୁମାର ପତି ଏହି ଦେବ ଦମ୍ପତିଙ୍କ ବିବାହ କରାଇଥିଲେ। ଏହି ମହୋତ୍ସବ ପାଳନ ଅବସରରେ ଗାୟତ୍ରୀ ଶକ୍ତିପୀଠର ରମେଶ ଚନ୍ଦ୍ର ମିଶ୍ର, ବ୍ରଜକିଶୋର ଓଝା, ସତ୍ୟଜିତ ସାମନ୍ତରାୟ, ଦୀପ୍ତିକାନ୍ତ ବଳ, ବିକ୍ରମ ରାଉତ, ମନୋରଞ୍ଜନ ସାହୁ, ସୁଶ୍ରୀ ସୁମନ ପତି, ସସ୍ମିତା ସାହୁ, ସୋମନାଥ ସାହୁ ପ୍ରମୁଖ ଉପସ୍ଥିତ ରହି ତୁଳସୀ ବିବାହ କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।